ମତେ ଚାନ୍ସ ଦବ। ଏମାନେ ଭୂତୁଣୀ ମାନଙ୍କୁ ଚାନ୍ସ ଦିଅ ନ ଦିଅ, ମତେ କିନ୍ତୁ ଚାନ୍ସ ଦବ। ରୋହିତ, ମୁଁ ଦେଖ 200 ସେଞ୍ଚୁରୀ ମାରିଦେଇଛି ଏକାଥରକେ ଟି 20ରେ। ଆଉ ମତେ ଚାନ୍ସ ନଦେଲେ ମୁଁ ପୁରା ତମକୁ ରାଗିଯିବି। ସେଇଟା ମତେ ଭାବିନି ଦେଶୀ କି ଚାଖଣା ସାଙ୍ଗରେ ରାଗିଯିବି। ତମେ ଚାରିଟା ମାଙ୍କଡ଼ ଭାବି ଚିନ୍ତିକିନା ଦେଖିକିନା ରହିଥାଅ। ତମକୁ ଦିଟାକୁ ଚାନ୍ସ ପକ୍କା ମିଳିବ। ଯୋଉ ଦିଟାକୁ ଚାନ୍ସ ମିଳିବ, ଯଦି ଭଲ ନ ଖେଳିବ, ଆଗ ତ ଭବିଷ୍ୟତ କହିବନି ରୋହିତ ଭାଇ ତମେ ଆମକୁ ଖେଳେଇଲନି। ଯଦି ଏଇଭଳିଆ ମ୍ୟାଚ୍ ତମେ ଚାନ୍ସ ମିଳୁଛି, ତମେ ଜାବୁଡ଼ିକି ଧରିବାକୁ ତମେ ଚେଷ୍ଟା କର। ଆଉ ଏଇ ଖତରନାକ ମ୍ୟାଚରେ ତମକୁ ଖତରନାକ ବ୍ୟାଟିଂ କରିବାକୁ ପଡ଼ିବ। ମତେ ଚାନ୍ସ ଦିଅ ହେ, 200 ମାରିଦେବି ପୁରା। ତମେ ଥରେ ଚାନ୍ସ ଦିଅ, 200, 300 କଣ 600 ମାରିଦେବି ଯଦି ମତେ ଏଇଭଳିଆ ଚାନ୍ସ ଦିଅନ୍ତ। ଖାଲି ସେଞ୍ଚୁରୀ ପରେ ସେଞ୍ଚୁରୀ କରିଦେବି, ଅଷ୍ଟ୍ରେଲିଆ ପୁରା ଦଳିଦେବି ଅଷ୍ଟ୍ରେଲିଆ ବୋଲରଙ୍କୁ। ତମେ ମତେ ଥରେ ଚାନ୍ସ ଦିଅ ରୋହିତ ଭାଇ, ଦେଖିବ ତାପରେ ମୁଁ କୋଉ ଭଳିଆ କମାଲକା ବ୍ୟାଟିଂ କରିବି। ତମେ ଯାହା କରୁଛ କର, ବଟ୍ ମତେ ୱିକେଟ କିପିଂରେ ଚାନ୍ସ ଦବ। ଟିମ୍ ଇଣ୍ଡିଆରେ କେତେ ଥର ମୁଁ ପଛରେ ପଛରେ ବୁଲୁଛି, ମତେ କିନ୍ତୁ ଚାନ୍ସ ଦଉନ। ଏଇଟା କଣ ଭଲ କଥା? ମୋ ଭଳିଆ ୱିକେଟ କିପର ତ ମିଳିବନି। ଆଉ ଅଷ୍ଟ୍ରେଲିଆରେ ମୁଁ ଷ୍ଟମ୍ପିଂ କଲେ 8-10ଟା ୱିକେଟ ନେଇଯିବି, ଦେଖିବ ମୋ ଭଳିଆ ଷ୍ଟମ୍ପିଂ କରିବି। ବାସ୍, ଖାଲି ଥରେ ଚାନ୍ସ ଦେଇକିନି ଦେଖ।